ମୋ ବଡ଼ ପୁଅ ଆମେରିକା ଚାଲିଯାଇଛି ଏବଂ ସାନ ପୁଅକୁ ଧନ୍ୟବାଦ। ପ୍ରଥମେ ଯେଉଁ ବିବାହ ରହିଥିଲା ସେ ପରିବାରକୁ ଆଗ ଧନ୍ୟବାଦ। ସେ ବୋହୂଟି ମୋର ଇଞ୍ଜିନିୟର ଥିଲା। ସେ ପରିବାର ଉଚ୍ଚ କୋଟିର ପରିବାର, ଭଦ୍ର ପରିବାର। ଆପୋଷ ସମାଧାନରେ ଆମର ଛିଣ୍ଡିଗଲା। ହାଇ ଷ୍ଟାଣ୍ଡାର୍ଡ଼ର ଡିସିସନ୍ ଉଭୟ ପଟ ନେଇ କେତେ ଲୋକ କେତେ ତଳିତଳାନ୍ତ ହେଇଯାଉଛନ୍ତି, କିନ୍ତୁ ସେ ଆର ବୋହୂର ପରିବାର, ସେ ବୋହୂ ଆମ ପରିବାର ଆପୋଷ ସମାଧାନ ସବୁ ସମାଧାନ ହେଇଗଲା। ସାନ ପୁଅ ମୋର ମନ୍ମଥ ରାଉତରାୟଙ୍କୁ ଧନ୍ୟବାଦ ଦେବି। ଆମର ଯେତେ ଗୁଡ଼ିଏ ବାହାଘର ହେଇଛି, ମୋ ବାହାଘର ସେତେବେଳେ ଏତେ ସଂଖ୍ୟା ଲୋକ ନଥିଲେ, ହାରାହାରି 10,000 15,000 ଲୋକ ଖାଇଥିଲେ। ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ଆମର ହରେକୃଷ୍ଣ ମହତାବ ସମସ୍ତେ ଯାଇଥିଲେ, ନନ୍ଦିନୀ ଦେବୀ ଯାଇଥିଲେ। ମୋର ଯେତେ ଗୁଡ଼ିଏ ବାହାଘର ହେଇଛି, ମୋ ବଡ଼ ପୁଅ ବାହାଘର 30-40 ହଜାର ଲୋକ ଖାଇଥିଲେ। ମୋ ବଡ଼ ଝିଅ ବାହାଘର 40-50 ଲୋକ ଖାଇଥିଲେ। ମଧ୍ୟମ ବାହାଘର ପ୍ରସାଦ ହରିଚନ୍ଦନ ରେଡ଼୍ ହେଇଥିଲା, CBI ବା ଇଏ ଇନକମ୍ ଟ୍ୟାକ୍ସ ରେଡ଼୍ ହେଇଥିଲା, 70-80 ହଜାର ଲୋକ ଖାଇଥିଲେ। ଝିଅମାନଙ୍କର। ଆମ ପରିବାର ବଡ଼, ଆମ ଜାତି ବଡ଼, ଆମେ ଲୋକପ୍ରତିନିଧି, ଆମେ ସବୁବେଳେ ପଙ୍ଗତ କଲେ 40-50 ହଜାର ଲୋକ ମିନିମମ୍ ଡାକୁ। ଯାହା ମୋ ପୁଅ ଡିସିସନ୍ ନେଲା, ବାପା ମୁଁ ଯଦି ଏଇନା ଡାକିବି, ବେଗୁନିଆ ବୋଲଗଡ଼ ଲୋକଙ୍କୁ ଡାକିବି, ଖୋର୍ଦ୍ଧା ଲୋକଙ୍କୁ ଡାକିବି, ଜଟଣୀ ଲୋକଙ୍କୁ ଡାକିବି, ଆମର ଏକାମ୍ର ଲୋକଙ୍କୁ ଡାକିବି, ମଧ୍ୟମ ଲୋକଙ୍କୁ ଡାକିବି, ଉତ୍ତର ଭୁବନେଶ୍ୱର ଡାକିବି, ବାଲିଅନ୍ତା ବାଲିପାଟଣା ଡାକିବି, ଓଡ଼ିଶାରୁ ଡାକିବି, ଆମର କଳାକାର, ସାହିତ୍ୟିକ, ଐତିହାସିକ, ଆଡମିନିଷ୍ଟ୍ରେଟର, କ୍ରୀଡ଼ାବିତ ସମସ୍ତଙ୍କୁ ଆମେ ଡାକୁ। ଯାହା ମୁଁ ତାକୁ ଦେଖି କାଲି ଖୁସି ହେଲି ସେ ବାହାଘରରେ କେବଳ ମୋ ପରିବାର, ମୋ କୁଟୁମ୍ବ, ମୋ ଜୋଇଁମାନେ, ମୋ ଭିଣେଇମାନେ, ମୋ ଭଉଣୀମାନେ, ମୋ ପୁତୁରାମାନେ, ମୋ ଭଣଜାମାନେ, କେବଳ ଆମ ବାହାଘର କାଲି ହେଇଛି ମୋ ପରିବାର ଭିତରେ, କୌଣସି ଜାକଜମକରେ କରାଯାଇନି, କେମିତି ସେମିତି ଗୋଟେ ହାଇ ଷ୍ଟାଣ୍ଡାର୍ଡ଼ରେ କରାଯାଇନି। କେବଳ ମୋ ପରିବାର, ମୋ କୁଟୁମ୍ବକୁ ନେଇ ମୋ ସାନ ପୁଅ ମନ୍ମଥ ରାଉତରାୟ ବିବାହର କାଲି ସମ୍ପୂର୍ଣ୍ଣ ହେଇଛି। ଆମେ ରହି ଉଭୟଙ୍କୁ ଆଶୀର୍ବାଦ ଦେଇଛୁ ଏବଂ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଲକ୍ଷ୍ମୀ, ପାର୍ବତୀ, ଗଣେଶ, କାର୍ତ୍ତିକଙ୍କୁ ଡାକୁଛୁ, ହେ ପ୍ରଭୁ, ତାଙ୍କ ଦିହିଙ୍କ ଜୀବନ ଆନନ୍ଦରେ ସମୟ କଟୁ।
ଆଜ୍ଞା, ଏତେ ବଡ଼ ପ୍ରୋଗ୍ରାମ
ସାନ ବୋହୂ କ'ଣ କରୁଛି କୋଉଠି, କ'ଣ ସାନ ବୋହୂ କ'ଣ କରନ୍ତି କୋଉଠି?
କିଏ? ସାନ ବୋହୂ ଜଣେ ସଚିବାଳୟ ଉଚ୍ଚ କର୍ମଚାରୀଙ୍କର ଝିଅ, ପଟିଆ ପାଖେ ଘର। ସେ ବ୍ୟାଙ୍କରେ ଗୋଟେ ବଡ଼ ସର୍ଭିସରେ ଅଛନ୍ତି ବମ୍ବେରେ।
ଆପଣ ଖୁସି ଅଛନ୍ତି ଦୁଇ ଜଣ?
ଆମର କ'ଣ ଇଏ ଲଭ୍ ମ୍ୟାରେଜ୍? ଇଏ ହେଉଛି ଆରେଞ୍ଜ ମ୍ୟାରେଜ୍।
ଆପଣ ଆଶୀର୍ବାଦ ଦେଲେ?
ଏ କି କଥା ଏ, ମୁଁ ଦେବିନି ମୋ ପୁଅକୁ? ମୋ ପୁଅ ସେ ସାନ ପୁଅ, ବୋହୂଙ୍କୁ ଦେବିନି ଆଶୀର୍ବାଦ?
ବାଣ ବାଜା ରୋଷେଇ?
ଜଗନ୍ନାଥ କାଲି ସେ ଅଳ୍ପରେ ସବୁ ହେଇଛି, ବାଣ ବାଜିଛି, ପୂଜା ବାଜିଛି।
ନିଡ଼ାଡ଼ମ୍ବରପୂର୍ଣ୍ଣ ଭାବରେ କରିବାର କାରଣ କ'ଣ?
ସେ କହିଲେ ଯେ ମୁଁ କାହାକୁ ଡାକିବି ଏଇନା, କାହାକୁ ନ ଡାକିବି, ମୁଁ ଯଦି ଡାକିବି ଲକ୍ଷ ଲୋକଙ୍କୁ ଡାକିବାକୁ ପଡ଼ିବ।
ଭୋଜି ହବ?
ଭୋଜି ଏଇ ଛୋଟିଆ ପରା ଆମର କୁଟୁମ୍ବ ଭିତରେ ଭୋଜି ହେଲା କାଲି, ଆମେ ସବୁ ଖାଇଲୁ।
ଚତୁର୍ଥୀ ଭୋଜି ନାହିଁ?
କ'ଣ?
ଚତୁର୍ଥୀ ଭୋଜି ହବନି?
ସେ ଯଦି କହିବ ବାପା ଗୋଟେ ଫୋର୍ଥ ନାଇଟ୍ ପଙ୍ଗତ କର, ଲକ୍ଷ ଲୋକକୁ ଡାକ, ଆଏ ଭଗବାନ ମୋତେ ଭଲରେ ରଖିଛନ୍ତି, ତାକୁ ଭଲରେ ରଖିଛନ୍ତି, ମୋ ପରିବାର ଭଲରେ ଅଛନ୍ତି।
ଉଡ଼ିବ ତାହେଲେ?
ଲକ୍ଷ ଲୋକଙ୍କୁ ଡାକିକି ମାଂସ ଭାତ କ୍ଷୀରି ଦେବା ମୋର ଅଙ୍ଗ। ମୁଁ ପରା ଡାକିଛି 11 ତାରିଖ ଦିନ 50,000 ଲକ୍ଷ ଲୋକଙ୍କୁ ଆମ ଲବଣେଶ୍ୱର ପାହାଡ଼କୁ ଖାଇବାକୁ ଦେବା ପାଇଁ।
ସୁରେଶ, କାଲି ଗୋଟେ ଦେଖିଲା ଡିଜେରେ ବାଜିଛି ନବୀନ ଗୀତ, ଡିଜେରେ କାଲି ବାଜିଛି ପୁଅ ବାହାଘରରେ।
ହେଇଥିବ। ଆଉ ସେ ବିଜେଡ଼ି ଲୋକ, ସେ କ'ଣ କଂଗ୍ରେସ ବାଜା ବଜେଇବ? ବଡ଼ ଆଶ୍ଚର୍ଯ୍ୟ କଥା।
ହେ ନବୀନ।
ସେ ବିଜେଡ଼ିରେ, ସେ ବିଜେଡ଼ି ଚିରିଦେଲେ ସେ। ଶୁଣ, ୟା ପୂର୍ବରୁ ମୁଁ ତାକୁ କହିଥିଲି ଜଟଣୀ MLA ଠିଆ କଂଗ୍ରେସରେ, ସିଓର ଜିତିଥାନ୍ତା। ସେ କହିଲା ବାପା ଚାପ ମୋ ଉପରେ ପକାଉନି, ଆମେ ସାମ୍ବଳକୁ ହେଇଯାଇଛୁ, ତେଣୁ ମୋତେ ମୋ ଲିଡର ନବୀନ ପଟ୍ଟନାୟକ, ମୋ ଦଳ ବିଜେଡ଼ି, ମୁଁ କହିଲି ଯା ମାଡ଼ି। ବଡ଼ କହିଲା, ବାପା, ନେହେରୁ ପରିବାର ମୋର ଦଳ, କଂଗ୍ରେସ ମୋର ଦଳ। ମୁଁ କହିଲି ମାଡ଼ି ଯା। ତେଣୁ ମୁଁ ବାପ, କାହାକୁ ଜବରଦସ୍ତି କିଛି କରିପାରିବିନି। ସେ କାଲି ଡିଜେ ବଜେଇଲା ନବୀନର, କି ସେ ବିଜେଡ଼ି ଆଉ ସେ କ'ଣ ବଜେଇଥାନ୍ତା ରାହୁଲର?
ଭାଇ, କାଲି ଏତେ ବଡ଼ ଫଙ୍କସନରେ କିନ୍ତୁ ବଡ଼ ପୁଅ ରହିଲେନି, ସେ କ'ଣ?
ବଡ଼ ପୁଅ ଆମେରିକାରେ 4 ଦିନ 10 ଦିନ ହେଲାଣି ଅଛି। ତା ପିଲା ପଢ଼ୁଛନ୍ତି, ତା ଘର ସେଠି ଆମେରିକାରେ।
କାଲି ପ୍ରସେସନ ହେଲା, ସୁର ଭାଇ ନାଚିଲେ?
ନା, ମୁଁ ଆଉ ଗୋଟେ ନାଚିଲିନି। ଏ ବୁଢ଼ା ବୟସରେ ଆଉ ନାଚିଲିନି, ଖାଲି ଦୋହଲିଲି। ତମ ଭାଉଜକୁ ଧରି ଖାଲି ଦୋହଲିଲି, ନାଚିନି। ମାନି ଦୋହଲୁଛି ଖାଲି। ଓ ସାନ ପୁଅ ବି ପାଗେଲି ସେ ଏକଦମ। ମୋ ବୋପାଲୋ, ମୁଁ ଦେଖିଲି ସିଏ ବାହା ହେଲା ଭଳିଆ ଲାଗୁଥାଏ ମୋତେ। ଆଉ ଏଡ଼େ ଖୁସି ସେ।
ଆଚ୍ଛା, ଯୋଉ ଇନକମ୍ ଟ୍ୟାକ୍ସ ରେଡ୍ ହେଇଥିଲା, ସେଟା କେମିତି କ'ଣ ହେଇଥିଲା ସେବେ?
ଯେଉଁଦିନ ପ୍ରସାଦର ବାହାଘର ହେଲା, ରେଡ଼୍ ହେଇଥିଲା, ମୋ ଉପରେ ପେନାଲ୍ଟି ପକେଇଲେ 70 ଲକ୍ଷ।
କାହିଁକି?
ପେନାଲ୍ଟି?
ତମେ ଦେଇଛ 60,000 ଲୋକଙ୍କୁ ଖାଇବା, ପେନାଲ୍ଟି ହେଇଗଲା। ମୁଁ ହାଇକୋର୍ଟ ଗଲି। ହାଇକୋର୍ଟ ଜଜ୍ ମୋତେ ପଚାରିଲେ, ଆଜ୍ଞା, ଆପଣଙ୍କ ପୁଅ ବାହାଘରରେ, ଏ ଝିଅ ବାହାଘରରେ 60,000 ଲୋକ ଖାଇଥିଲେ। ମୁଁ କହିଲି, ଆଜ୍ଞା, 60,000 ଲୋକ କେତେରେ କେତେ ମୁଁ ଜାଣିନି। ମୁଁ ଲୋକ ପ୍ରତିନିଧି, ମୁଁ କରିଥିଲି 1500 ଲୋକଙ୍କୁ ଖାଇବା, ମୁଁ ସବୁ ଡିପୋଜିଟ୍ କରିଛି। ଯେହେତୁ ଲୋକ ପ୍ରତିନିଧି, ମୋ ପାଖକୁ ଲୋକ ଆସିଲେ, ମୋ ପୁଅକୁ, ମୋ ଜୋଇଁକି, ମୋ ଝିଅକୁ ଆଶୀର୍ବାଦ ଦେଇ ଦେଇ ଗଲେ, ସେଗୁଡ଼ା କ'ଣ ହିସାବରେ ଯିବ? ଯାହା ହଉ, ହାଇକୋର୍ଟ ମହୋଦୟଙ୍କୁ ଧନ୍ୟବାଦ।